ଲବଙ୍ଗର ଉପକାରିତା। ବନ୍ଧୁଗଣ, ଆପଣମାନେ ଜାଣନ୍ତି ଏହି ଲବଙ୍ଗରୁ ଆମେ କି ଉପକାର ପାଉ, ଏହା ଆମର କି ଆବଶ୍ୟକତାରେ ଆସିଥାଏ? ଆସନ୍ତୁ ଜାଣିବା ଏହି ବିଷୟରେ। ଲବଙ୍ଗ ଏପରି ଏକ ମସଲା ଯାହା କେବଳ ଖାଦ୍ୟର ସ୍ୱାଦ ବଢ଼ାଏନି, ଅନେକ ପ୍ରକାର ରୋଗରୁ ମୁକ୍ତି ଦେଇଥାଏ। ସାଧାରଣ ଥଣ୍ଡା କାଶଠାରୁ ଆରମ୍ଭ କରି ଅନେକ ମାରାତ୍ମକ ରୋଗ ଭଲ କରିବା ପାଇଁ ଏହାକୁ ମଧ୍ୟ ବ୍ୟବହାର କରାଯାଏ। ଲବଙ୍ଗ ଦାନ୍ତ ବିନ୍ଧାରୁ ଉପଶମ ଦେଇଥାଏ। ଏଥିପାଇଁ 99% ଟୁଥପେଷ୍ଟରେ କେବଳ ଲବଙ୍ଗର ପରିମାଣ ଅଧିକ ଥାଏ। କାଶ ଓ ପାଟିର ଦୁର୍ଗନ୍ଧ ଭଲ କରିବା ପାଇଁ ଲବଙ୍ଗ ଏକ ଉପକାରୀ ହୋଇଥାଏ। ନିୟମିତ ଲବଙ୍ଗ ବ୍ୟବହାରରେ ଏହିସବୁ ସମସ୍ୟାରୁ ମୁକ୍ତି ମିଳିଥାଏ। ଲବଙ୍ଗରେ ଲୌହ, ଶ୍ୱେତସାର, ଫସ୍ଫରସ୍ ପରି ଅନେକ ପୋଷକ ତତ୍ତ୍ୱ ଥିବାରୁ ଏହାକୁ ମସଲା ରୂପେ ମଧ୍ୟ ବ୍ୟବହାର କରାଯାଇଥାଏ। ବଦହଜମି, ଗ୍ୟାଷ୍ଟ୍ରିକ୍, ଡାଇରିଆ ଆଦି ସମସ୍ୟାରୁ ଏହା ମୁକ୍ତି ଦେଇଥାଏ। ବାନ୍ତି ଲାଗୁଥିଲେ କି ଆପଣଙ୍କର କୌଣସି ପେଟ ଦରଜ ହେଉଥିଲେ ଲବଙ୍ଗକୁ ଗୁଣ୍ଡ କରି ମହୁ ମିଶାଇ ଚାଟିଲେ ପେଟ ବଥା ଏବଂ ବାନ୍ତିରୁ ଉପଶମ ମିଳିଥାଏ। ଥକାପଣ ଦୂର କରିବା ପାଇଁ ଆପଣ ଲବଙ୍ଗକୁ ତୁଳସୀ, ପୋଦିନା ଏବଂ ଅଳେଇଚ ସହ ମିଶାଇ ସୁଗନ୍ଧିତ ଚା ଆକାରରେ ପିଇଲେ ଏହା ଆପଣଙ୍କୁ ଆରାମ ପ୍ରଦାନ କରିଥାଏ ଏବଂ ଏହି ମିଶ୍ରଣକୁ ଯଦି ମହୁ ସହିତ ଖାଆନ୍ତି ତାହେଲେ ବି ଥକାପଣ ଦୂର ହୋଇଥାଏ। ଚେହେରାରେ ବ୍ରଣ, ବ୍ଲାକ୍ ହେଡ଼୍ସ ଓ ହ୍ୱାଇଟ୍ ହେଡ଼୍ସ ପରି ଅନେକ ସମସ୍ୟାରୁ ମଧ୍ୟ ମୁକ୍ତି ଦେଇଥାଏ। ଏହାକୁ ମଧ୍ୟ ଫେସ୍ ପ୍ୟାକ୍ରେ ମିଶାଇ ଲୋକମାନେ ଲଗାନ୍ତି। ପରନ୍ତୁ ଏହି ଲବଙ୍ଗ ଖୁବ୍ ଗରମ ହୋଇଥିବାରୁ ଏହାକୁ ସିଧାସଳଖ ମୁହଁରେ କିମ୍ବା ସ୍କିନ୍ରେ ଲଗାଯାଇନଥାଏ। ଲବଙ୍ଗ ବ୍ୟବହାର ଦ୍ୱାରା ଶରୀରର ଅନେକ ରୋଗ ପ୍ରତିଷେଧକ ବୃଦ୍ଧି ପାଇଥାଏ ଏବଂ ଆମର ରକ୍ତ ଶୋଧନ ମଧ୍ୟ ହୋଇଥାଏ। ତେଣୁ ଏହି ଲବଙ୍ଗ ମଧ୍ୟ ଆହୁରି ଗ୍ଲୁକୋଜର ହ୍ରାସ କରିଥିବାରୁ ଏହାକୁ ଡାଇବେଟିସ୍ ରୋଗୀମାନେ ମଧ୍ୟ ଅନେକ ପରିମାଣରେ ବ୍ୟବହାର କରିଥାନ୍ତି। ଶେଷରେ ଏହି ଲବଙ୍ଗ ମ୍ୟାଲେରିଆ ଆରୋଗ୍ୟ କରିବା ପାଇଁ ମଧ୍ୟ ବିଶେଷ ପରିମାଣରେ ବ୍ୟବହାର କରାଯାଇଥାଏ। ଏହା ହେଉଛି ଉପକାରୀ ଲବଙ୍ଗର ଉପକାରିତା ଏବଂ ତାହାର ବ୍ୟବହାରିତା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।